ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ବିଳମ୍ବ ପ୍ରସଙ୍ଗ। ପ୍ରତିହାରୀ ସେବକଙ୍କ ଅନୁପସ୍ଥିତି ଯୋଗୁଁ ଗତକାଲି ଦ୍ୱାରଫିଟା ନୀତିରେ 35 ମିନିଟ୍ ବିଳମ୍ବ ହୋଇଥିଲା। ଏନେଇ ପ୍ରତିହାରୀ ସେବକ ଶିବଶଙ୍କର ମହାପାତ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହୋଇଥିଲା। ସନ୍ତୋଷଜନକ କୈଫତ ହସ୍ତଗତ କରାନଗଲେ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସଦାସର୍ବଦା ପ୍ରାଧାନ୍ୟ ଦିଆଯାଉଛି। ନୀତିକାନ୍ତିରେ ଅବହେଳା କରିବା ଗ୍ରହଣୀୟ ନୁହେଁ। ଯେଉଁ ସେବାୟତ ନୀତିରେ ଅବହେଳା କରୁଛନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି। ତେଣୁ ମହାପ୍ରଭୁଙ୍କ ନୀତିରେ କିଭଳି ଶୃଙ୍ଖଳା ଅଣାଯାଇପାରିବ, ସେ ଦିଗରେ ସେବାୟତମାନେ ଯତ୍ନବାନ ହେବା ଉଚିତ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ।
ଆମେ ବିଗତ କିଛି ଦିନରୁ ଆମେ ଚେଷ୍ଟା କରୁଛୁ କି ସଦୟ ପ୍ରୟାସ ରହେ କି ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମୟରେ ହେଉ, ବଟ୍ ବିଗତ କିଛି ରଥଯାତ୍ରା ପରଠୁ ଆମେ ବି ମନସ୍ଥ କରିଛୁ ଯେ ଯେଉଁଠି ଦରକାର ଆମେ ସଜାଗ ରହିବା ଏବଂ ଇନିସିଆଲି ହିଁ ଆମେ ତ ବିଭିନ୍ନ ସମୟରେ ଯେଉଁଠି ବି କିଛି ବିଳମ୍ବ ହେଉଛି, ଆମେ ଲୋକଙ୍କୁ ଆୱେୟାର ମଧ୍ୟ କରୁଛୁ ଏବଂ ସେଇ ଦିଗରେ ଆମେ ସୋକଜ୍ ମଧ୍ୟ କରିଛୁ। ତ ଆମେ ଯେଉଁଠି ବି ଯାହା ରିପ୍ଲାଏ ଆସିବ, ତ ଉଦ୍ଦେଶ୍ୟ ଏହା ରହିଲା କି ପ୍ରଭୁଙ୍କର ନୀତିକାନ୍ତି ସମସ୍ତଙ୍କର ସହଯୋଗରେ ସମ୍ପନ୍ନ ହେଉ ଏବଂ ଯଦି କିଛି ଗୋଟେ ବ୍ୟତିକ୍ରମ ହେଉଛି, ତ ଆମେ ଯାହା ବି ଆମର SJTରେ ଆମର ନିୟମାବଳୀ ଅଛି, ତା ଅନୁସାରେ ଆମେ ଯଦି ଦରକାର ପଡ଼ିଲା କାରଣ ଦର୍ଶାଅ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବୁ।
ମନ୍ଦିର ପ୍ରଶାସନକୁ, ପୁରୀ ପ୍ରଶାସନକୁ ଏବଂ ବିଶେଷ କରି ମୁଖ୍ୟ ପ୍ରଶାସନକୁ ଆମର ମାନଙ୍କର ଯେଉଁ ଛତିଶା ନିଯୋଗରେ ଯେଉଁ ଗୋଟେ ଆମେ ସଦାବେଳେ ଡିମାଣ୍ଡ କରୁଥିଲୁ, ଯେଉଁମାନେ ନୀତିକି ବିଳମ୍ବ କରୁଛନ୍ତି ତାଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ 2-3 ଦିନ ପରେ ଆମର ଯେଉଁ ନୋଟିସ୍ ଆସୁଥିଲା, କିନ୍ତୁ 2 ଘଣ୍ଟା ଭିତରେ ଗୋଟେ ପ୍ରତିହାରୀ ସେବାୟତକୁ ନୋଟିସ୍ ଦେବା, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଥିଯୋଗୁଁ ମହାପ୍ରଭୁଙ୍କର କିପରି ଭାବରେ ନୀତିଗତିର ଶୃଙ୍ଖଳା ଆସିପାରିବ, ଏଇ ଚେଷ୍ଟାକୁ ମଧ୍ୟ ମୁଁ ଧନ୍ୟବାଦ ପ୍ରଦାନ କରୁଛି ମୁଖ୍ୟ ପ୍ରଶାସନକୁ।